ବିବେକାନନ୍ଦ ବିଦ୍ୟାମନ୍ଦିର ଆଚାର୍ଯ୍ୟ। ପିଲାମାନେ, ଆଜି ଆମେ ଗୃହପାଳିତ ପଶୁ ବିଷୟରେ ପଢ଼ିବା। ଦେଖ, ଗୃହପାଳିତ ପଶୁ କାହାକୁ କୁହାଯାଏ? ଗୃହପାଳିତ ପଶୁ ବିରାଡ଼ି, ଛେଳି, କୁକୁର, ଗାଈ, କୁକୁଡ଼ା ଇତ୍ୟାଦିକୁ ଗୃହପାଳିତ ପଶୁ କୁହାଯାଏ। ଦେଖ, ବିରାଡ଼ି। ବିରାଡ଼ି କ'ଣ କରେ? ବିରାଡ଼ି ଆମର ଯୋଉ ମୂଷା ଯୋଉ ଲୁଗାପଟା କାଟିଦିଏ, ସେ ଦାଉରୁ ଆମକୁ ରକ୍ଷା କରେ ବିରାଡ଼ି। ଗାଈ। ଗାଈ ଆମକୁ କ୍ଷୀର ଦିଏ। ଗାଈକୁ ଆମେ ଗୋମାତା କହୁ। ଗାଈର କ୍ଷୀରରୁ ଛେନା ହୁଏ, ଲହୁଣୀ ହୁଏ ଇତ୍ୟାଦି ହୁଏ। କୁକୁର। କୁକୁର ଆମର ଘର ଜଗେ, ଚୋର ଦାଉରୁ ଆମକୁ ରକ୍ଷା କରେ। ଗଧ। ଗଧ ପିଠିରେ ଆମେ ଭାର ବହନ କରୁ। ଗଧ କ୍ଷୀର ମଧ୍ୟ ପିଉ। ତ ଏବେ ଆଜି ଆମେ ଦେଖିବା ଘୋଡ଼ା ବିଷୟରେ। ଘୋଡ଼ା କ'ଣ କରେ? ଘୋଡ଼ାରେ ରାଜା ମହାରାଜା ମାନେ ବସି ଦେଶ ଦେଶ ବୁଲି ଯୁଦ୍ଧ କରୁଥିଲେ। ଓଟ। ଓଟ ହେଉଛି ମରୁଭୂମିର ଜାହାଜ। ଓଟକୁ ଆମେ ମରୁଭୂମିର ଜାହାଜ କହୁ। ଓଟକୁ ଆମେ ମରୁଭୂମିର ଜାହାଜ କହୁ। ଓଟ କେବଳ ମରୁଭୂମିରେ ହିଁ ଚାଲିପାରେ। ଘୋଡ଼ା ଦୌଡ଼ିପାରେ। ଘୋଡ଼ା ଧୀରେ ଧୀରେ ଚାଲେ ନାହିଁ, ଘୋଡ଼ା ବହୁତ ସ୍ପିଡରେ ଦୌଡ଼ିପାରେ। ମେଣ୍ଢା। ମେଣ୍ଢାରୁ ଆମେ ପଶମ ପାଉ। ମେଣ୍ଢାର ଲୋମରୁ ପଶମ ତିଆରି ହୁଏ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.